ଭଟଲିର ମା ବାଉତି ମନ୍ଦିରରେ ବାଉତି ଦେବୀଙ୍କ ଶୁକ୍ଲପୂଜା ଅନୁଷ୍ଠିତ। ଯୋଗଦେଲେ ଓଡ଼ିଶା ଓ ଛତିଶଗଡ଼ର ଭକ୍ତମାନେ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ସପ୍ତଦଶ ଶତାବ୍ଦୀର ସମ୍ବଲପୁର ରାଜା ବଲିୟାର ସିଂଙ୍କ ରାଜତ୍ୱ କାଳରେ ସଦାବର୍ତ୍ତ ବଂଶଜମାନଙ୍କ ଇଷ୍ଟଦେବୀ ମା ବାଉତି ସଦାବର୍ତ୍ତ ମାଳ ଭୂଇଁର ପଶ୍ଚିମ ଦକ୍ଷିଣ ସୀମାନ୍ତରେ ଗିର୍ସୁଲ ତଟିନୀ ତଟସ୍ଥ ଅଶ୍ୱତ୍ଥ ବୃକ୍ଷମୂଳେ ମହାପ୍ରଭୁ ଶ୍ରୀ ଦଧିବାମନଙ୍କ ପରମ ଭକ୍ତ ପରମାନନ୍ଦ ସାହୁଙ୍କ ଦ୍ୱାରା ସ୍ଥାପିତ ହୋଇ ପୂଜା ପାଇ ଆସୁଛନ୍ତି। ଜଗଦମ୍ବା ଦେବୀ ବାଉତିଙ୍କ ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣିମା ତିଥିରେ ଶୁକ୍ଲ ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ଦଧିବାମନ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ମା ବାଉତିଙ୍କ କୋଠି ଗୃହରେ ସଦାବର୍ତ୍ତ ବଂଶ ମହିଳାମାନଙ୍କ ଦ୍ୱାରା କାକରା, ତିଖିରି, ପାଏସ, ପୁରୀ, ଲିଆ ଜୁଗାର ଆଦି ସ୍ୱତନ୍ତ୍ର ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଦଧିବାମନ ମନ୍ଦିରରୁ ଆଜ୍ଞା ମିଳିବା ପରେ ଗୃହ ପୂଜା ଆରମ୍ଭ ହୋଇଥିଲା। ମହାପ୍ରଭୁ ଦଧିବାମନ, ଭକ୍ତ ପରମାନନ୍ଦ, ସତୀହାରୀ ଦେବୀ, ବାଉତି ଦେବୀ, ସଦାନନ୍ଦ ମହନ୍ତଙ୍କ କୋଠି ଗୃହରେ ପୂଜା ସରିବା ପରେ ସଦାବର୍ତ୍ତ୍ୟା କୁଲତାମାନଙ୍କ ଏକ ବିରାଟ ଶୋଭାଯାତ୍ରାରେ ମାଙ୍କ ଛତ୍ର ଓ ପୂଜା ସାମଗ୍ରୀକୁ ଘଣ୍ଟ, ଶଙ୍ଖ, ନିଶାନ, ହରିବୋଲ, ହୁଳହୁଳି ସହିତ ସଦାବର୍ତ୍ତ ମାଳରେ ଥିବା ଦେବୀଙ୍କ ପୀଠକୁ ଯାଇଥିଲେ। ପରେ ମା ବାଉତିଙ୍କ ନୂତନ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହିତ ମନ୍ଦିର ଚୂଡ଼ାରେ ନୂତନ ଧ୍ୱଜାରୋହଣ କରାଯାଇଥିଲା।